ମୁମ୍ବାଇରୁ ଆସିବ ନିବେଶ। ଆସନ୍ତା 14 ତାରିଖ ସନ୍ଧ୍ୟାରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ବହୁ ବିଶିଷ୍ଟ ଉଦ୍ୟୋଗପତି। ଶିଳ୍ପମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ପୁଞ୍ଜିନିବେଶ ପାଇଁ ନବୀନ କରିବେ ଆଲୋଚନା। ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀରେ ମିଳିଛି ବ୍ୟାପକ ନିବେଶ ପ୍ରତିଶ୍ରୁତି। 2024 ନିର୍ବାଚନରେ ବିଜେପିର କମିବ ସିଟ୍, ଦରଦାମ ବୃଦ୍ଧି, ବେକାରୀ ହେବ ବୁମେରାଂ। ବରିଷ୍ଠ ନେତାଙ୍କ ଆଗୁଆ ଆକଳନ କାମ ଦେବନି। କେନ୍ଦ୍ରମନ୍ତ୍ରୀଙ୍କ ତୁଫାନି ଗସ୍ତ। ସୁର କହିଲେ, ସାଧାରଣ ନିର୍ବାଚନରେ ଗୋଟିଏ ବି ଲୋକସଭା ଆସନରୁ ଜିତିପାରିବନି ବିଜେପି। ଦାମଙ୍କ ଗଣିତ, ଅଧାରୁ ଅଧିକ କମିବ ସିଟ୍। ଲଗାଣ ବର୍ଷାରେ ଫୁଲୁଛି ଜଳକା। ମଥାନୀରେ ବିପଦ ସଂକେତ ଉପରେ ଜଳସ୍ତର। କଳାହାଣ୍ଡିରେ ଭୁଶୁଡ଼ିଲା ଇନ୍ଦ୍ରାବତୀ ବାମ ମୁଖ୍ୟ କେନାଲ। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ଦୁର୍ବଳ ହେଲା ଅବପାତ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ଆଲର୍ଟ। 17ରେ ଆଉ ଏକ ଲଘୁଚାପ। କୋଣାର୍କରେ ଅଶାନ୍ତ ହେଉଛି ସମୁଦ୍ର। ଉଚ୍ଚ ଢେଉ ମାଡ଼ରେ ଭାଙ୍ଗିଲା ମେରାଇନ୍ ଡ୍ରାଇଭ୍ ପଥର ବନ୍ଧ। ବିଭିନ୍ନ ସ୍ଥାନରେ ଖସିଲା ଅତଡ଼ା। ଭୟଙ୍କର ରୂପ ଦେଖି ସ୍ଥାନୀୟ ଲୋକ ଆତଙ୍କିତ। ଅଭୟାରଣ୍ୟ ପ୍ରତି ବିପଦ। ବାଲିବସ୍ତା ଓ ବହ୍ଲା ପକାଇ ସ୍ଥିତି ଆୟତ୍ତ କରିବାକୁ ପ୍ରୟାସ। ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଦାବି। ରାଉରକେଲା ପୋଲିସକୁ ବଡ଼ ସଫଳତା। ନକଲି ସ୍କ୍ରାଚ୍ କାର୍ଡ ତିଆରି କରି ଟଙ୍କା ଠକୁଥିବା ଗ୍ୟାଙ୍ଗ ଗିରଫ। ଲଟେରୀର ପ୍ରଲୋଭନ ଦେଖାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। 8 ଗିରଫ, 53ଟି ମୋବାଇଲ ଫୋନ୍ ସହ ଲାପଟପ୍, ପ୍ରିଣ୍ଟର ଜବତ। ଗ୍ୟାଙ୍ଗଷ୍ଟାର ଓ ଆତଙ୍କବାଦୀ ଲିଙ୍କ ନେଇ ଆକ୍ସନ ମୋଡ୍ରେ ଏନ୍ଆଇଏ। ରାଜଧାନୀ ଦିଲ୍ଲୀ ସମେତ ଦେଶର 60ଟି ସ୍ଥାନରେ ରେଡ୍। ଜେଲ୍ରୁ ଗ୍ୟାଙ୍ଗକୁ ଅପରେଟ୍ କରାଯାଉଥିବା ସୂଚନା। ରାଜସ୍ଥାନର କିଛି ସ୍ଥାନରେ ବି ଚଢ଼ାଉ। ୟୁଏପିଏ ଆକ୍ଟରେ ମାମଲା ରୁଜୁ କରି ତନାଘନା। ୟୁକ୍ରେନ୍ ଉପରେ ରୁଷର ଘମାଘୋଟ ଆକ୍ରମଣ। ବିଭିନ୍ନ ପାୱାର ଷ୍ଟେସନ ଧ୍ୱଂସ। ୟୁକ୍ରେନ୍ର ଅଧିକାଂଶ ଅଞ୍ଚଳ ଅନ୍ଧକାର। କିଛି ସହରକୁ ପୁନଃ କବ୍ଜା ପରେ ଉଗ୍ର ହୋଇଛି ପୁଟିନ ବାହିନୀ। ଖାର୍କିଭରେ ବି ଅନ୍ଧକାର ସ୍ଥିତି। ଜେଲେନ୍ସ୍କିଙ୍କ ନିନ୍ଦା। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସମ୍ପୂର୍ଣ୍ଣ ବନ୍ଦ। ପିଲାଙ୍କ ମଧ୍ୟରେ ବଢ଼ୁଛି ଇଣ୍ଟରନେଟ୍ ବ୍ୟବହାର। ସତର୍କ କରାଇଲା IT ବିଭାଗ। ସାଇବର ଅପରାଧଠୁ ଦୂରେଇ ରଖିବା ଉପରେ ଗୁରୁତ୍ୱ। ବିପଜ୍ଜନକ ୱେବସାଇଟ୍ ଓ ଆପ୍ ସମ୍ପର୍କରେ ସଚେତନ କରାଇବା ଜରୁରୀ। ସର୍ବସାଧାରଣରେ ଲାଗିଥିବା ୱାଇଫାଇ ଠାରୁ ଦୂରେଇ ରହିବାକୁ ପରାମର୍ଶ।